ପୁରୀ ଜିଲ୍ଲା ଡିମିରିସେଣା ହରିଜନ ସାହି ଗୋଷ୍ଠୀ ସଂଘର୍ଷ ଘଟଣାରେ ବ୍ରହ୍ମଗିରି ପୋଲିସ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ମଧ୍ୟରେ 12 ଜଣ ପୁରୁଷ ଓ 7 ଜଣ ମହିଳା ଅଛନ୍ତି। ଜମିଜମା ବିବାଦ ସହିତ ପାଣି ପାଇପ୍ ପକାଇବାକୁ ନେଇ ଗତକାଲି ଡିମିରିସେଣା ଗାଁ ହରିଜନ ସାହିର ଦୁଇ ପରିବାର ଭିତରେ ହୋଇଥିବା ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଥିରେ ତେଣ୍ଟା ମାଡ଼ ଓ ଟାଙ୍ଗିଆ ଚୋଟରେ ଦୁଇ ଜଣଙ୍କର ପ୍ରାଣ ଯାଇଥିଲା। ଏବେ ବି କିଛି ଗୁରୁତର ଚିକିତ୍ସିତ ହେଉଛନ୍ତି।
ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ତନୁଜ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ତନୁଜ, ଗତକାଲିର ଏ ଘଟଣା ଯେଭଳି ଚାଞ୍ଚଲ୍ୟକର ଥିଲା ଏବଂ ଦୁଇଟି ପରିବାର ଭିତରେ ଯେଭଳି ଭାବରେ ଗଣ୍ଡଗୋଳରେ 14ରୁ ଅଧିକ ଆହତ ହୋଇଥିଲେ କୁହାଯାଉଥିଲା, 6 ଗୁରୁତର, 7 ଜଣ ଗୁରୁତର ଥିଲେ, ଆପଣ ଏ ସୂଚନା ମଧ୍ୟ ଦେଇଥିଲେ ଆଗରୁ। 19 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଗୁରୁତରମାନଙ୍କର କିଭଳି ଅବସ୍ଥା ଅଛି? 2 ଜଣ ପ୍ରାଣ ମଧ୍ୟ ହରାଇଛନ୍ତି, ଏକଥା ମଧ୍ୟ ଗତକାଲିଠୁ ଆମେ କହିସାରିଛେ। କିଭଳି ରହିଛି ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତରମାନଙ୍କର ଏବଂ ଇଏ 19 ଜଣଙ୍କୁ ଗିରଫ କରିସାରିଲା ପରେ ଏବେ କ'ଣ ରହିଛି ସେଠିକାର ସ୍ଥିତି ବର୍ତ୍ତମାନ ଗାଁରେ?
ନିଶ୍ଚିନ୍ତ ଚାଞ୍ଚଲ୍ୟକର ତ ନିହାତି କହିପାରିବା। ସାମାନ୍ୟ ପାଣି ପାଇପ୍ ପାଇଁ ସଂଯୋଗ, ପାଣି ପାଇପ୍ ସଂଯୋଗକୁ ନେଇ ମଣିଷ କିପରି ହିଂସ୍ର ହୋଇ ଉଠେ ତାହାର ଉଦାହରଣ ଦେଖିବାକୁ ମିଳିଛି ବ୍ରହ୍ମଗିରି ଥାନା ଅନ୍ତର୍ଗତ ଡିମିରିସେଣା ଗାଁ ହରିଜନ ସାହିରେ। ଦୁଇ ପରିବାର ମଧ୍ୟରେ ମୁଁ କହିବାକୁ ବସିବି, ଦୁଇ ପରିବାର ମଧ୍ୟରେ କିଛି ଘଟିଛି ଏକ ରକ୍ତାକ୍ତ ସଂଘର୍ଷ। ତେଣ୍ଟା ମାଡ଼ ଓ କୁରାଢି ଚୋଟରେ ଦୁଇ ପରିବାର ଦୁଇ ଜଣଙ୍କର ପ୍ରାଣ ଯାଇଥିଲା ବେଳେ ମୁହାଁମୁହିଁ ସଂଘର୍ଷ ଏବଂ ଆକ୍ରମଣ ପ୍ରତ୍ୟାକ୍ରମଣରେ ପରିବାର ଅନ୍ୟ ସଦସ୍ୟ ମଧ୍ୟ ହୋଇଛନ୍ତି ଲହୁଲୁହାଣ, ଯାହା ମଧ୍ୟରେ 14 ଜଣ ଗୁରୁତର ଆହତ ହୋଇଥିଲେ। ସେଥିମଧ୍ୟରୁ କହି ରଖିଥିଲି କାଲି, ଯେହେତୁ 7 ଜଣ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିଲେ, ସେଥିମଧ୍ୟରୁ 2-3 ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ମେଡିକାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଯେଉଁମାନେ 7 ଜଣ ଥିଲେ ସେମାନେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇ ଥାନା ତାଙ୍କୁ ଅଟକ ଭିତରେ ରଖିଥିଲା। ଏବେ ସେଇ ଘଟଣାକୁ ଅନୁଧ୍ୟାନ କରି କାଲି ନିଜେ ଏସପି ମଧ୍ୟ ଅଖିଳେଶ୍ୱର ସିଂ ଏବଂ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳକୁ ଯାଇ ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇଥିଲା ଡିମିରିସେଣା ଗାଁକୁ, ସେଠି ସ୍ଥିତି ପରଖିଥିଲା ଏବଂ ଘଟଣାସ୍ଥଳରୁ ଆକ୍ରମଣରେ ବ୍ୟବହୃତ ହୋଇଥିବା କୁରାଢି, କଟୁରୀ, ହାମର ଆଦିକୁ ପୋଲିସ ମଧ୍ୟ ଜବତ କରିଥିଲା। ଏ ସଂକ୍ରାନ୍ତରେ ଉଭୟ ପକ୍ଷରୁ ବ୍ରହ୍ମଗିରି ଥାନାରେ 2ଟି ମାମଲା ରୁଜୁ ହେଲା ପରେ ବ୍ରହ୍ମଗିରି ପୋଲିସ ସେଠାରୁ ମୋଟାମୋଟି 23 ଜଣଙ୍କୁ ଅଟକ ରଖି ତାଙ୍କୁ ପଚରାଉଚରା କରିବା ପରେ ଆଜି ସେମାନଙ୍କ ମଧ୍ୟରୁ 12 ଜଣ ପୁରୁଷ ଏବଂ 7 ଜଣ ମହିଳା, ମୋଟ 19 ଜଣଙ୍କୁ କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ସେଟା ଗାଁର ସ୍ଥିତି କହିପାରିବା ଆମେ ଇତିଶ୍ରୀ। ସେଠାରେ ବର୍ତ୍ତମାନ ଗାଁ ତାଙ୍କର ଯୋଉ 4-5ଟି ପରିବାର ସେଠାରେ ରହୁଥିଲେ, ଯୋଉ ଦୁଇ ପରିବାର ମଧ୍ୟରେ ଘଟଣାଟି ଘଟିଥିଲା ତାକୁ ମୋଟାମୋଟି 4-5 ଜଣଟି ପରିବାର ଏଥିରେ ସଂଶ୍ଳିଷ୍ଟ ଥିଲେ। ଏବେ ସେଠାରେ ଦେଖିବାକୁ ମିଳୁଛି ସେ ପରିବାର ବର୍ତ୍ତମାନ କୌଣସି ଗୋଟିଏ ଲୋକ ନାହିଁ, କେବଳ ଦୁଇଟି ବୃଦ୍ଧାଙ୍କୁ ଛାଡିଦେଲେ ସେଠାରେ ଆଉ ଗାଁ ସେ ସାହିରେ କେହି ଆଉ ନାହାନ୍ତି। ସେଥିମଧ୍ୟରୁ ସମସ୍ତେ ଯେହେତୁ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ ଅନ୍ୟମାନେ କୋର୍ଟ ଚାଲାଣ ହୋଇଛନ୍ତି। ଏବେ ସେ ଗାଁ ଏବଂ ସାହି ପୁରା ଜନଶୂନ୍ୟ ହେଇଯାଇଛି, କେବଳ ଯୋଡ଼ିଏ ବୃଦ୍ଧାଙ୍କୁ ଛାଡ଼ିଦେଲା କେହି ସେଠାରେ ଦେଖିବାକୁ ମିଳୁନାହିଁ।
ନିଶ୍ଚିତ ଭାବରେ, ଏବଂ ବହୁତ ବହୁତ ଧନ୍ୟବାଦ ତନୁଜ। ଆପଣ ଯେମିତି କହୁଛନ୍ତି 5ଟି ପରିବାରକୁ ନେଇ ମଧୁ ଗୋଟେ ଗାଁ ଏବଂ ଦୁଇ ପରିବାରର 14 ଜଣ ଆହତ, ଆପଣ ଭାବିପାରୁଥିବେ ତା ଦେହରୁ 2 ଜଣ ପ୍ରାଣ ହରାଇଛନ୍ତି ଏବଂ 6 ଜଣଙ୍କୁ ଗତକାଲି 7 ଜଣଙ୍କୁ ପୁରୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, ସେଠି ମଧ୍ୟ ସଙ୍କଟାପନ୍ନ ହେବାରୁ 3 ଜଣଙ୍କୁ ପୁଣି କଟକ ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏବଂ ସବୁଠୁ ବଡ଼ ଘଟଣା 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ ପୋଲିସ କରିସାରିଲାଣି। ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି, କାରଣ କେବଳ ଦୁଇଟି ବୃଦ୍ଧା ସେ ପରିବାରର ବର୍ତ୍ତମାନ ଗାଁରେ ଅଛନ୍ତି।
ଗାଁ ଗୋଟେ ପ୍ରକାର ଜନଶୂନ୍ୟ ହୋଇଯାଇଛି। 14 ଜଣ ଯେତେବେଳେ ରହୁଛନ୍ତି ଆହତ ଗୁରୁତର ଅବସ୍ଥାରେ ରହୁଛନ୍ତି, 19 ଜଣ ଗିରଫ, ସେତେବେଳେ ଗାଁ ଜନଶୂନ୍ୟ।